ଆପଣ କେଉଁଠୁ ଆସିଛନ୍ତି?
କାଟମରୋଡ଼ରୁ ଆସିଛୁ।
କେଉଁ ଗାଁ, ନାଁ କ'ଣ?
ଯୋଗେନ୍ଦ୍ର ରାଉଳ।
କ'ଣ ପାଇଁ ଆସିଛନ୍ତି?
ମୋର ଟିକେ କାଲି ବର୍ଷାରେ ତିନ୍ତି ହେଲା ତ, ସେ ଜ୍ୱର ହେଉଛି, ବାନ୍ତି ଆସିଲା ଭଳି ଲାଗୁଛି।
କେତେ ସମୟ ହେଲା ଆସିଲେଣି?
ଘଣ୍ଟାଟେ ହେଲା ଆସିଲେଣି।
ଏଠି ଡକ୍ଟର ନାହାନ୍ତି?
ଡକ୍ଟର ନାହାନ୍ତି। ଆମେ
ଆଉ ଆପଣ କାହାକୁ ଆଉ ପଚାରିଲେ ଏଠି?
ଏଇଠି ସେ କମ୍ପାଉଣ୍ଡର ପଚାରିଲୁ ତାଙ୍କୁ।
ସେ କ'ଣ କହିଲେ?
ପୋଷ୍ଟମର୍ଟମ କରିବାକୁ ଯାଇଛନ୍ତି।
ପୋଷ୍ଟମର୍ଟମ କରିବାକୁ ଯାଇଛି କହିଲେ?
ହଁ, 13 ତାରିଖ।
ଆଜି?
13 ତାରିଖ, 13 ସେପ୍ଟେମ୍ବର 2023। ମୁଁ
କେତେ ସମୟରେ ଆଇଲେ? କେଉଁ ସମୟରେ ଆଇଲେ?
ଘଣ୍ଟାଟେ ହେଲା ଆସିଲେଣି।
କେଉଁ ସମୟ?
6ଟାରୁ ଆସିଲେଣି, ଡକ୍ଟର ନାହାନ୍ତି ଏପର୍ଯ୍ୟନ୍ତ।
ତମ ନାଁଟା କ'ଣ ଭାଇ?
ଚିରଞ୍ଜୀବ ମହାପାତ୍ର।
କେଉଁ ଗାଁ?
ପୁରୁଷୋତ୍ତମପୁର ଆଜ୍ଞା।
କ'ଣ ହେଇଛି?
ଆଜ୍ଞା, ପୁରା ପଡ଼ିକି ତ ମାଡ଼ ହେଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସ୍ଲିପ୍ ହେଇଗଲା ମୋର ବର୍ଷାରେ। ମୁଁ ହେଲମେଟରେ।
କୋଉଠି ମାଡ଼ ହେଲା?
ଆଜ୍ଞା, ବାଇଦର ମହାପୁର ପାଖରେ।
ସେଠୁ କୋଉଠି ଏଠି ଡାଇରେକ୍ଟ ପୁରୁଷୋତ୍ତମପୁର ମେଡିକାଲ ଆସିଲ?
ପୁରୁଷୋତ୍ତମପୁର ପଳେଇ ଆସିଲି। ମୋ ନିଜ ମେଡ଼ିକାଲରେ ଆମକୁ ସୁବିଧା ବୋଲି ପଳେଇ ଆସିଲି ଯେ କିଏ ଡକ୍ଟର ଫକ୍ଟର କିଏ ତ ନାହାନ୍ତି ଆଉ।
କେଉଁ ସମୟରେ, କେତେ ଘଣ୍ଟା ହେଲା ଏଇଠି ଆସିଲଣି?
ଏବେ ଗୋଟେ 7ଟା ଭିତରେ ପହଞ୍ଚିଲେ। ଟାଇମ୍ କେତେବେଳେ ଜାଣିନି ଆଜ୍ଞା। 7ଟା ଭିତରେ ମୁଁ ପହଞ୍ଚିଲି ବୋଲି ଭାବୁଛି ଆଉ।
ତମକୁ ଏଠି ଟ୍ରିଟମେଣ୍ଟ କିଏ କିଏ କଲେ?
କିଏ ତ ଆସିଲେ, ଡ୍ରେସିଂ କଲେ ମୋତେ। ଆଉ ଜଳାପୋଡ଼ା ବହୁତ ହେଲା। ତା ଭିତରେ ମୁଁ ଡାକିଲା ପରେ କିଏ ତ ଡକ୍ଟର ଫକ୍ଟର କିଏ ଆସୁନାହାନ୍ତି ଆଉ।
ଡକ୍ଟର କୁଆଡ଼େ ଯାଇଛନ୍ତି କହୁଛନ୍ତି କି?
ଡକ୍ଟର ତ କହୁଛନ୍ତି କ'ଣ ପୋଷ୍ଟମର୍ଟମ କ'ଣ, ଯାହା ମୁଁ ଜାଣିଛି, ମୁଁ ଯାହା ଶୁଣିଲି, କିନ୍ତୁ କ'ଣ ହେଲା ମୁଁ କିଛି ଜାଣିନି।
ମାନେ ପୋଷ୍ଟମର୍ଟମ ଯାଇଥିଲେ କିଏ କହିଲେ ଆପଣଙ୍କୁ?
କିଏ ଆପଣ ତ ଏଇ ତ ଲୋକମାନେ କହିଲେ ଯେ ପୋଷ୍ଟମର୍ଟମ କ'ଣ ହେଉଛି ବୋଲି।
ନାଇଁ, ଏଠିକା ଷ୍ଟାଫ୍ କହିଲେ ପୋଷ୍ଟମର୍ଟମ ହେଉଛି ନା ଏଠି ଜନସାଧାରଣ ମାନେ କହିଲେ?
ସେଇଟା ତ ମୁଁ ଜାଣିପାରିବି ଆଜ୍ଞା, ମୋତେ ତ ମାଡ଼ ହେଇଯାଇଛି ଆଉ ଷ୍ଟାଫ୍ କହିଲେ କିଏ କହିଲେ ସେଟା ମୁଁ କେମିତି ଜାଣିବି?
ଷ୍ଟାଫ୍ କହୁଛନ୍ତି ପୋଷ୍ଟମର୍ଟମ ଯାଇଛନ୍ତି।
ଡକ୍ଟର ନାହାନ୍ତି, ଲୋକ ହନ୍ତସନ୍ତ ହେଉଛନ୍ତି ପବ୍ଲିକ। ରାତି 7ଟାରେ ପୋଷ୍ଟମର୍ଟମ ଯାଇଛନ୍ତି ସେ କହୁଛନ୍ତି। ଏଠି ପେସେଣ୍ଟ ସବୁ ହଇରାଣ ହେଉଛନ୍ତି।
ଆମର କେଉଁ ଗାଁ ମା? ହଁ, କ'ଣ ପାଇଁ ଆସିଛ? ଜ୍ୱର ହେଇଛି। କେତେବେଳେ, କେଉଁ ସମୟରୁ ଆସିଲେଣି, କେତେବେଳୁ? 6ଟା 7ଟାରୁ ଆସିଲଣି। ବର୍ତ୍ତମାନ ସୁଦ୍ଧା ତମକୁ କିଏ ଦେଖିନାହାନ୍ତି?